ବର୍ତ୍ତମାନ ଆମେ ନିଜେ କେଉଁଠିକି ଭିଡ଼ିଓ ଏଣ୍ଡ ଯାଇ ରୁହନ୍ତୁ, ସବୁ କଥା ଜାଣିପାରିବେ। ବର୍ତ୍ତମାନ ତ କାଲି ଦେଖିପାରୁଥିବେ, ଆମେ ଏଇନା ବର୍ତ୍ତମାନ ଆସି ପହଞ୍ଚିଗଲୁ। କୋଉଭଳିଆ ଭିଡ଼ ଦେଖିପାରୁଥିବେ। ସେପଟେ ବର୍ତ୍ତମାନ ଡିଜେ ଫିଜେ ଗାଡ଼ି ଆସିଛି। ସେମିତି କିଛି ଭିଡ଼ ପଛଆଡ଼େ ବି ଦେଖିଦିଅନ୍ତୁ। ତ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, welcome to Rudranarayan vlog. And guys, ମୁଁ ଜଷ୍ଟ ଉଠିନି କି କିଛି କରିନି ଟୋଟାଲି ଉପରେ। ମୁଁ ଉଠିଥିଲି କେତେ, 9ଟା, 8:30, 9ଟା ବେଳକୁ ଉଠିଥିଲି ଆଜି, କାହିଁକିନା ଆଜି ପଣା ସଂକ୍ରାନ୍ତି। ମୁଁ ଆଜି ଜାଣି ଟିକେ ଭ୍ଲଗ୍ କରିଦେଲି। ଆମେ ଆଜି ଗୋଟେ ଜାଗାକୁ ଯିବାକୁ ଅଛି, ଟିକେ ଦୂର ବାଟ ଯିବାକୁ ଅଛି। ଆଜି ଟିକେ ଭ୍ଲଗ୍ଟା ଟିକେ ବଡ଼ ହେଇପାରେ। ଟିକେ ଦେଖିବେ କେଉଁ କେଉଁ ଜାଗାକୁ ଯାଉଛୁ, କ'ଣ କରୁଛୁ, କିଏ କିଏ ଯାଉଛୁ, ପ୍ଲସ୍ ଆଜି କେଉଁ ଦିନ କ'ଣ। ଆଜି ହେଲା ଗାଇଜ୍ ପଣା ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା, ଯେଉଁମାନେ ମୋ ସବସ୍କ୍ରାଇବ୍ ବାଡ଼େଇଥିବେ ମୋ ଚ୍ୟାନେଲକୁ, ଆଉ ଯେଉଁମାନେ ନ ବାଡ଼େଇଥିବେ ଟିକେ ହଉ ପଛେ, କାହିଁକି କିଏ କିଏ ମନ ଦୁଃଖ କରିବ। ସେଥିପାଇଁ ଆଜିର କିଛି ବିନା କିଛି ବକଚୋଦିରେ ଷ୍ଟାର୍ଟ କରିଦେବା। ପାଣିପାଗ ପ୍ଲସ୍ ଟାଇମ୍କୁ ଚାଲ ଦେଖିଦେବା ଟୋଟାଲି ପୁରା ଏକାଥରେ ଭିଉଟା। ପାରୁଥିବେ, ଟାଇମ୍ ହେଲାଣି ଏଇଠି 11:30। ଏମିତି କିଛି ଦେଖିପାରୁଥିବେ, ଆମର ଆଜି ପାଣିପାଗ, ଖରା ଆସିକି ପୁରା ମହାଶୟ ପୁରା ମୁଣ୍ଡ ଉପରେ ଆସି ପହଞ୍ଚିଲେଣି। ଏମିତି କିଛି ସବୁ ଶୁଖିଲା ଶୁଖିଲା ପାଗ, କାହିଁକି ନା 2-3 ଦିନ ହେଲା, 2 ଦିନ ତ କାଲି ରାତିରେ ହେବ, ପହରଦିନ ରାତିରେ ନିଧୁମ ବର୍ଷା ହେଇଥିଲା। ବର୍ଷା ମାନେ ଯାହାକୁ କୁହନ୍ତି ବର୍ଷା ହେଇଥିଲା, ପବନଠୁ ଧରି ବର୍ଷା ପର୍ଯ୍ୟନ୍ତ ହେଇଯାଇଥିଲା। ଏମିତି କିଛି ଦେଖିପାରୁଥିବେ, ଆମର ଆଜି ଘର କାମ ଏମିତି ହେଇଯାଇଛି, ସବୁ କମ୍ପ୍ଲିଟ୍ ହେଇଯାଇଛି। ଖାଲି ତଳ ମାନେ ପ୍ଲାଷ୍ଟର ଫ୍ଲାଷ୍ଟର ସବୁ ବାକି ରହିଛି, ସେ କାମ ସବୁ ପଛରେ ହେବ। ଆଗରେ ଦେଖନ୍ତୁ, ପାଣି ପାଣି ହେଇଯାଇଛି। ଏଇଠୁ ଏତିକି ଆଜବେଷ୍ଟ ଗଡ଼ିଆ ହେଇଯାଇଛି। ଏମିତି କିଛି ଦେଖିଥିବେ ଟୋଟାଲି ଉପରେ ଭ୍ୟୁ। କଥା କହିବି, ମୁଁ ମୋଟିଭେସନ୍ ଚ୍ୟାନେଲରେ କ'ଣ ପାଇଁ ଆଣୁନି ନା, ମାନେ ମୁଁ ଜାଣିଛି କି ନ ଜାଣିଛି ବୋଲି ସେଥିରେ କିଛି ମାନେ ନାହିଁ। ମନେକର ମୁଁ ଗୋଟେ ନୂଆ କାମରେ ଜଏନ୍ ହେଇଛି ଏବେ, କେତେ ଦିନ ହେବ, 10-15 ଦିନ ଭଳିଆ ହେବ, ଗୋଟେ ନୂଆ କାମରେ ଗୋଟେ ଜଏନ୍ ହେଇଛି। ସେଥିପାଇଁ ତ ଦେଖୁଛ, ୟୁଟ୍ୟୁବରେ ଭ୍ଲଗ୍ ଆଣିପାରୁନି କି ଇନଷ୍ଟାଗ୍ରାମ ଗୋଟେ ରିଲ୍ସ ବି ଗୋଟେ ଆଣିପାରୁନି। ଆଉ ମୋଟିଭେସନ୍ ଚ୍ୟାନେଲ୍ କଥା ତ ଛାଡ଼, କ'ଣ କରିବି ଆଉ। ଆଗ କର୍ମ, ଆଗ କର୍ମ ନଥିଲେ କିଛି ନାହିଁ, କର୍ମ ନଥିଲେ ତ ଫଳ ନାହିଁ। ଆଉ କି ଭାଇ ପଇସା, ତାପରେ ଯେଉଁ କଥା, ଯଦି ଟଙ୍କାରେ କିଛି ଗରମ ନଥାନ୍ତା ତେବେ ଏଟିଏମ୍ରେ କେତେବେଳେ ବି ଏସି ଲାଗିନଥାନ୍ତା। ହେଲା କି? ବୁଝିବା ଲୋକ ଠିକ୍ ବୁଝିପାରୁଥିବେ। ସେଥିପାଇଁ ଆଉ କିଛି ବିନା କିଛି ବକଚୋଦିରେ ଷ୍ଟାର୍ଟ କରିଦେବା ଆମର ଭ୍ଲଗ୍ଟାକୁ। ମାନେ ଆଜି ତ ବ୍ୟାକଗ୍ରାଉଣ୍ଡରେ ତ ଶୁଭା ହେଉଥିବ ଘଣ୍ଟ ଫଣ୍ଟ କ'ଣ ବାଜୁଛି, ସେଥିପାଇଁ ଦେଖେଇ ଦେଉଛି ଘଣ୍ଟ ଫଣ୍ଟ ମାନେ କେଉଁଠି ବାଜୁଛି, କ'ଣ ହେଉଛି, ଆଉ ଆଜି କ'ଣ ହେଉଛି। ଚାଲ ଯିଏ ତଳକୁ ଯିବା, ସବୁ କଥାଟି ଆଲୋଚନା କରିଦେବା। ଏମିତି କିଛି ଦେଖିପାରୁଥିବେ, ପଣା ସଂକ୍ରାନ୍ତି ଉପଲକ୍ଷେ ସବୁ ଏମିତି କାମ ଦାମ ସବୁ ଚାଲିଛି। ଏପଟେ ବର୍ତ୍ତମାନ ଆମର ପୂର୍ଣ୍ଣିମା ଘଣ୍ଟ ବାଡ଼େଇବାରେ ବ୍ୟସ୍ତ, ଏପଟେ ଆମର ରଞ୍ଜିତା ନାନୀ। ସେଠି ବର୍ତ୍ତମାନ ଦେଖିପାରୁଥିବେ ଓଳି ଝୋଳିଆ ହେଇଛି, ତା ଦେହରେ ପଣା ଅଛି। ଏଇଠି ବର୍ତ୍ତମାନ ବାବା ଆମର ସବୁ ପଣା ଫଣା ସବୁ କରିବାରେ ବ୍ୟସ୍ତ। ସେପଟେ ବର୍ତ୍ତମାନ ପୂଜା ପୂଜି ସବୁ ହବ। ଏମିତି କିଛି ଦେଖିପାରୁଥିବେ, ସେପଟେ ପିଲା ପିଲା ସବୁ ଖେଳୁଛନ୍ତି, ଆଉ ଇଏ ସବୁ ଏମିତି ସବୁ ଜାଗା ଯେ କର୍ମରେ ଅଛନ୍ତି। ଆମେ ଚାଲ ଯିବା ଏଇନେ ମନ୍ଦିର ଟିକେ, ମନ୍ଦିର ଟିକେ ଯାଇକି କଥା ହବା, ଚାଲ। ଦେଖିପାରୁଥିବେ, ମୁଁ ଏଇନା ଆସି ବର୍ତ୍ତମାନ ପହଞ୍ଚିଗଲି ମନ୍ଦିରଠି। ଏମିତି କିଛି ଦୃଶ୍ୟ ମନ୍ଦିର ପଟେ। ବର୍ତ୍ତମାନ ଯିଏ ସେପଟକୁ, ଏପଟେ ବର୍ତ୍ତମାନ ରୋଷେଇବାସ ସବୁ ଚାଲିଛି ସେ ଆଗରେ। ଯିଏ ବର୍ତ୍ତମାନ ଭିତରକୁ ଦର୍ଶନ କରିଦେଇକି ପଳେଇବା। ଏମିତି କିଛି ଦେଖିପାରୁଥିବେ। ତ ଦେଖିଥିବେ ତ ମନ୍ଦିରର କେମିତି ସଂକ୍ରାନ୍ତିରେ କେମିତି ହାଲଚାଲ ସବୁ, କେମିତି କ'ଣ ଦୃଶ୍ୟ ମନ୍ଦିରଠି। ତାପରେ ଯିଏନେ ବର୍ତ୍ତମାନ ଚାଲ ଘରକୁ, ଘରକୁ ଯାଇକି କଥାବାର୍ତ୍ତା ହେବା। ଘରକୁ ନ ଯାଇକି ଆମେ ଆସିଲୁ ଏଇଠି ପଣା ସଂକ୍ରାନ୍ତିରେ ଏଇଠି ଆମର ଯେଉଁ ହନୁମାନ ମନ୍ଦିର ଟିକେ, ମାନେ ଯେଉଁଠି ଆମ ଖଟି ହୁଏ, ଖଟିରେ ତ ଦେଖିପାରୁଥିବେ ଏମିତି କିଛି। ଆମେ ଏଇ ଖଟି ପାଖରେ ହନୁମାନ ମନ୍ଦିର। ଆଜି ରାମ ନବମୀ ମଧ୍ୟ, ରାମ ନବମୀ ଆଜି, ସେଥିପାଇଁ ଆଜି ଚାଲିଛି ଏଠି କ'ଣ ହୋମ ଫୋମ କ'ଣ ସବୁ ଚାଲିଛି, ରୋଷେଇ ଫୋଷେଇ ସବୁ ଚାଲିଛି। ବର୍ତ୍ତମାନ ଆସିକି ଟିକେ ବୁଲି ଯାଇକି ଯିବା, କେତେ ଜଣ କ'ଣ ଭାଇ ଫାଇ ବସୁଛନ୍ତି, କ'ଣ କ'ଣ କରୁଛନ୍ତି। ବର୍ତ୍ତମାନ ଏଇଟା ପପୁ ବ୍ରୋ ବ୍ୟାଟିଂ କରିବାରେ ବ୍ୟସ୍ତ, କିନ୍ତୁ ବୋଲର କେହି ନାହାନ୍ତି। ଏ ଭାଇ ଆଜି ଯିବ। ଏଇଟା ହେଲା ନଣ୍ଡୁ ଭାଇ, ଗାଁର ସମସ୍ତେ ଚିହ୍ନି। ଇଏ ହେଲା ହାଡ଼ିଆ, ଇଏ ହେଲା ଜଗନ ଭାଇ, ଇଏ ହେଲା ସିଲୁ ଭାଇ, ଇଏ ହେଲା କୋଉ ଭାଇ, କୋଉ ଭାଇ ମନେ ନାହିଁ, ଇଏ ହେଲା ମଉସା, ଇଏ ଗୋଟେ ନୂଆ ଭାଇ। ବର୍ତ୍ତମାନ ଏଠି ଆସିଲାନି ବର୍ତ୍ତମାନ ଆମ ଲିପୁ ନାହିଁ। ସେପଟେ ବର୍ତ୍ତମାନ ଆମ ପାତି ଭାଇ, ସମସ୍ତେ ଚିହ୍ନି ଦିଅନ୍ତୁ ପାତି ଭାଇ।
2ଟା 3ଟା ବେଳେ ଯିବାକୁ
ନେଉଳ ବ୍ରୋ, ସବୁ ମାନେ ଖୁସିରେ ଡାକି ଦିଅନ୍ତି ନେଉଳ ବ୍ରୋ। ଆପଣ ଭିଡ଼ିଓ କରିବା ସେପଟେ। ଏମିତି ସବୁ ଦେଖିପାରୁଥିବେ, କାଲିଠୁ ଆମ ଗାଁ ପିଲା ହାରିକି ଟୋଟାଲି ଭାବି ମ୍ୟାଚ୍ରୁ ମନ ପୁରା ଦୁଃଖ। ଏତିକି ଟୋଟାଲି ଭାବି ମାନେ ପ୍ରାକ୍ଟିସ୍ ଚାଲିଛି କ୍ରିକେଟରେ, କାହିଁକିନା କ୍ରିକେଟ ଖେଳ ହେଉଛି ପ୍ଲସ୍ ଭଲି ବି ଖେଳ ହେଉଛି ରାତିରେ। ଏଇଟା ହେଲା ଆମ ଖଟି, ଜାଣି ଦେଇଥାନ୍ତୁ। ଏଇଟା ହେଲା ଗେମିଂ ଜାଗା ପ୍ଲସ୍ ଖଟି। ସେପଟେ ବର୍ତ୍ତମାନ ଆମ ରାମ ମନ୍ଦିର, ସରି ହନୁମାନ ମନ୍ଦିର, ହନୁମାନ ଜୟନ୍ତୀ ହେଉଛି ସେପଟେ। ଶୁଭା ହେଉଛି ତ ଶୁଭା ହେଉଥିବ। ହଁ, ଚାଲ ଯିବା ଘର ଟିକେ, ପୁରା ଫାଇନାଲ୍ ଯିବା ଘର ଟିକେ, ଚାଲ ଘରେ ଯାଇ କଥା ହେବା। ଫାଇନାଲ୍ ଗାଇଜ୍, ମୁଁ ଏଇନା ଟୋଟାଲ୍ ମାନେ ଖାଇ ପିଇକି ବାହାରି ପଡ଼ିଲି ଘରୁ। ଦେ ଫୋନଟା ଦେଇକି। ବର୍ତ୍ତମାନ ଆମେ ନିଜେ କେଉଁଠିକି ୱାଇଟ୍ ଆଙ୍ଗେଲ କରୁଛୁ ଟିକେ। ହଁ, ଠିକ୍ ଅଛି।
ଆମେ ଏଇନା ବର୍ତ୍ତମାନ ଯିବା, ମାନେ ମୋର ଟିକିର ଯିବୁ କେଉଁଠି ନା ପୁରୀକି ବୁଲିବାକୁ, ପ୍ଲସ୍ ଜଗା ଦର୍ଶନ କରିବାକୁ। ଦେଖିପାରୁଥିବେ, ମୋ କାୱାସାକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଚନ୍ଦନ ମୋ ରେଡ଼ି ହେଇଯାଇଛି, କିନ୍ତୁ ସେ ଯିବନି। କ'ଣ ପାଇଁ ପଚାରୁନୁ?
ପୁରୀ।
କ'ଣ ପାଇଁ ନା ଆମର ଟିକେ ପର୍ସନାଲି କିଛିଟା କାମ ଅଛି। କାମ ଆମ ଛିଣ୍ଡେଇବୁ, ଛିଣ୍ଡା ଛିଣ୍ଡି କରିକି ଓପଡ଼ା ଓପଡ଼ି କରିକିରି ଆମେ ଆସିବୁ। ଚାଲ ଯିବା, ଟିକି ଘଟି ଦେଖା ହେବା। ଚାଲ, ତାପରେ ଯିବା, ରୋଡ଼ ଭ୍ୟୁଟା ନେଇଯିବା। ଆରେ ହେ ଚନ୍ଦନ, ଗଲୁ, ମୋ ହେଲମେଟଟା ନେଇଆ। ହେଲମେଟଟା ଯେଉଁଥିରେ ଦୁଇଟା ଯାକ ହେଲମେଟ୍ ନେଇଆ। ହଁ, ଗୋଟେ କ୍ୟାମେରା ଲାଗିବା ଯେଉଁ ଥାକଟା ଥିବ, ଆଉ ଗୋଟେ ଖାଲିଟା ଥିବ। ହଉ ଗାଇଜ, ଚାଲ ଯିବା, ଦେଖା ହେବା ବାଟରେ। ସରି, ଟିକି ଘରଟି ଟିକି ନେଇକି ଯିବା। କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଭିଡ଼ିଓ ଏଣ୍ଡ ଯାଏ ରୁହନ୍ତୁ, ସବୁ କଥା ଜାଣିପାରିବେ। ଚାଲ। ବର୍ତ୍ତମାନ ଗାଇଜ, ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଟିକି ଘରଟି, ଦେଖିପାରୁଥିବେ। ଏମିତିକି ଆସି ଦେଖନ୍ତୁ, ଟିକିର ମୋର ଆସି କେଉଁଠି ପହଞ୍ଚିଗଲୁ। ପଣା ଫଣା ପିଇଲୁ। ଦେଖି ଦିଅନ୍ତୁ କେଉଁ ଜାଗାଟା, ପିପିଲି, ଭୁବନେଶ୍ୱର। ଆମେ ବର୍ତ୍ତମାନ ଚାଲିବୁ ପୁରା ଲଙ୍ଗ ରୁଟ୍ରେ। ବର୍ତ୍ତମାନ ଦୋକାନଟି ରହିଲ, ଆମର କିଛି ପାୱାର ପ୍ଲସ୍ ଆଉ ଗୋଟେ କ'ଣ ଏମିତି ସବୁ କେତେ କ'ଣ ଦରକାର ତାହେଲେ ନେଇକି ଯିବୁ। ଆଉ ଯିବୁ, ଚାଲ ଯିବା, ବାଟରେ ଭ୍ୟୁ, ମାନେ ରୋଡ଼ର ଭ୍ୟୁଟା ନେଇଯିବା, ଚାଲ। ସୋ ଫାଇନାଲ୍ ଗାଇଜ, ଆମେ ଏଇନେ ପହଞ୍ଚିନୁ। ବର୍ତ୍ତମାନ ଆମେ ପିପିଲିରୁ ବାହାରିକି ଆସିକି ପହଞ୍ଚିଲୁଣି କେଉଁଠି ଦେଖି ଦିଅନ୍ତୁ, ସାକ୍ଷୀଗୋପାଳ ପାଖରେ। ସାକ୍ଷୀଗୋପାଳ ଟୋଟାଲ ମାନେ ଏବେ ଟୋଟାଲି କହିଦେଲି ପୁରା, ମାନେ ରୋଡ଼ ଭ୍ୟୁଟା ନେଇକି ଯିବୁ। ଆଗରେ ହେଲା ସେଇଟା ହେଲା ଓଭର ବ୍ରିଜ୍ ଟି। ହଉ, ଓଭର ବ୍ରିଜ୍ ଉପରେ ଯିବା। ଟୋଟାଲି ଏବେ ଗୋଟେ ରୋଡ଼ର ଭ୍ୟୁଟା ନେଇଯିବା ଆମ ହେଲମେଟ୍ରେ ଆମ ଫୋନ୍ଟାକୁ ଲଗେଇ।
I can feel you in my heart, you in my arms. Oh, I can feel you in my heart, you in my arms. Oh.
ତ ଗାଇଜ, ଏତେ ସଫଳ ପରେ ମାନେ ଆମେ ଏଠି ପହଞ୍ଚିଗଲୁ ବର୍ତ୍ତମାନ ଚନ୍ଦନପୁର। ବର୍ତ୍ତମାନ ଗାଇଜ ଦେଖିପାରୁଥିବେ, ଏମିତି ସବୁ ବର୍ତ୍ତମାନ ରୋଡ଼ କାମ ଚାଲିଛି। ବର୍ତ୍ତମାନ ସେ ଗୋଟେ ଓଭର ବ୍ରିଜ୍ ହେଇପାରେ, ନହେଲେ ଗୋଟେ ଏମିତି ତ ଗୋଟେ ବନେଇକି ଗୋଟେ କ'ଣ ରୋଡ଼ ଫୋଡ଼ ହେଇପାରେ। ଆରେ, ଏଇଟା ଓଭର ବ୍ରିଜ୍ ହବ ବୋଧେ, ଓଭର ବ୍ରିଜ୍ ହେଇପାରେ। ଆମେ ତ ଗ୍ୟାରେଣ୍ଟି ପାରୁନୁ, କାହିଁକିନା ଆମେ ଏ କାମ କିଛି ଜାଣିନୁ। ନାଇଁ, ଓଭର ବ୍ରିଜ୍ ହେଇପାରେ। ଏତେ କ'ଣ ରଡ଼ ଫଡ଼ ବାଡ଼େଇ କରୁଛନ୍ତି ନା, ରୋଡ଼ ଓଭର ବ୍ରିଜ୍ ହେଇପାରେ କି ନ ବି ହେଇପାରେ। ସେ କଦଳୀ କଥା ଛାଡ଼। ଦେଖିପାରୁଥିବେ, ଏମିତି ଆମେ ପୁରୀ ଆଉ ରହିଲା ସେମାନେ 14-15 କିଲୋମିଟର ପାଖାପାଖି ରହିଲା ପୁରୀ। ବର୍ତ୍ତମାନ 15 କିଲୋମିଟର ଆଉ ଟିକେ କମ୍ପ୍ଲିଟ୍ କରିଦେବା, ତାପରେ ଯାଇକି ଯିବା। ଗୋଟେ ଦୋକାନ ଫୋକାନ କିଛି କିଛି ନାହିଁ, କ'ଣ ପିଇବ, କ'ଣ କରିବ କେଜାଣି। ଏ ଦୋକାନ ମିଳିଗଲା, ଦୋକାନ ମିଳିଗଲା ଆଗରେ। ବର୍ତ୍ତମାନ ରହିବା ସେଇ ଦୋକାନ ଆଗରେ, ଚାଲ ଦେଖିବା କରିବା। ବର୍ତ୍ତମାନ କାହିଁକି ଆମେ ଆସି ପହଞ୍ଚିଗଲୁ ମାଳତୀ ପାଟପୁର ପାଖାପାଖି। ଦେଖିପାରୁଥିବେ, ଦୁଇଟା ଥମ୍ସଅପ୍ ପିଆ ହେଲା। ବର୍ତ୍ତମାନ ଦେଖେଇ ଦଉଛି ସାମ୍ନା ପଟର ଦୃଶ୍ୟ। ମାନେ ଏଇଟା ହେଲା ମାଳତୀ ପାଟପୁର, କିଛି ଏମିତି କିଛି ଦୃଶ୍ୟ ଦେଖିପାରୁଥିବେ। ଆରେ ହେ, ସେ ଗୋଟେ କ'ଣ ବସ୍ଟା ଜଳି ଯାଇଛି କି ଦେଖିପାରୁଥିବେ। ବର୍ତ୍ତମାନ ସେ ବସ୍ଟା କେମିତି କ'ଣ ହେଲା କି, ମାନେ ସବୁ ଆସିছে ପିକନିକ୍ରେ, ତାପରେ ମାନେ ଏମିତି ଗ୍ୟାସ୍ ରୋଷେଇବାସ ସେ ଭିତରେ କରୁଥିବେ, ସେ ଅତ୍ୟଧିକ ହିଟ୍ ହେବା ଯୋଗୁଁ ଫାଟିଗଲା। ଆଉ ଫାଟିନି ତ, ନିଆଁରେ ଆସ୍ତେ ଆସ୍ତେ ଲାଗି ଲାଗି ପୁରା ଲାଗିଗଲା। ଆଉ କ'ଣ ଏଇ ପ୍ଲେଟ୍ ନମ୍ବରଟା କ'ଣ OD DL। Guys, ଆମେ ନେଇ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ମାନେ ଶ୍ରୀକ୍ଷେତ୍ର, ମାନେ ପୁରୀଠି। Welcome to Puri. ଦେଖିପାରୁଥିବେ ଜଗନ୍ନାଥଙ୍କର ମନ୍ଦିର। ଆମେ ତ ବର୍ତ୍ତମାନ ଫୋନ୍ ଫୋନ୍ ଭିତରୁ ତ ନେଇପାରିବୁନି। ବର୍ତ୍ତମାନ ଫୋନ୍ଟା ଆମେ ରଖିକି ପଳେଇବୁ ଷ୍ଟାଣ୍ଡରେ। ତା ବାଦ ଆମେ ଫୋନ୍ ଆସି କିଛିଟା କଥା ହେବା। ଚାଲ ଯିଏ ଭିତରକୁ, ଭିତର ତ କିଛି ଦେଖିପାରିବୁନି। ବ୍ଲଗ୍ଟା ଟିକେ ରଖିଦେଉଛି, ଆଉ ଟିକେ ପରେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା।
One hour later.
ଯେମିତିକି ଆଜି ମୁଁ ଏଇନା ଆସିକି ମାନେ ଭିତରୁ ଦର୍ଶନ ଫର୍ଶନ ଟୋଟାଲି ଏବେ ସାରିକିନା ନା ଆସିଲୁ ହେରି ବର୍ତ୍ତମାନ ବାହାରକୁ। ଟାଇମ୍ ବର୍ତ୍ତମାନ ଦେଖେଇ ଦେଉଛି, ବହୁତ ସମୟ ହେଲା ଟାଇମ୍ଟା ମୁଁ ଦେଖେଇ ଦେଉନି। ଟାଇମ୍ଟା ବର୍ତ୍ତମାନ ଦେଖେଇ ଦେଉଛି ଆମର ଏଇନେ କେତେଟା ହେଇଛି ଦେଖି ନିଅନ୍ତୁ, 15ଟା 49, ମାନେ କୁହନ୍ତୁ 4ଟା ବାଜିବାକୁ ଗଲାଣି। ବର୍ତ୍ତମାନ ଆଜି ଏତେ ଖୋଲା ଦର୍ଶନ ମିଳିଛି, ମନଟା ଯେ ପୁରା ଖୁସି ପ୍ରଭୁଙ୍କ ପାଖରେ। ବର୍ତ୍ତମାନ ମୁଁ ଏପଟେ ଟିକେ ଫଟୋ ଫଟୋ ଉଠେଇବାରେ ସବୁ ବ୍ୟସ୍ତ। ଆରେ, ମୋର ଫଟୋ ଗୋଟେ ଉଠେଇ ଦେ, ଉଠେଇବୁ।
ବର୍ତ୍ତମାନ ମୁଁ ଗୋଟେ ଇନଷ୍ଟାଗ୍ରାମ ଭାବୁଛି ଗୋଟେ ରିଲ୍ଟା କରିବି ବୋଲି। ସେପଟେ ବର୍ତ୍ତମାନ ଚାଲିଛି କିଛି ମହୋତ୍ସବ, ମାନେ ରାତିରେ ତ ସବୁ କ'ଣ ଚାଲିଥିବ ମେଲୋଡ଼ି ହେରିକା। ଆଉ ଚାଲ ଯେ ସମୁଦ୍ର ମାନେ ସି ବିଚ୍ ଟିକେ, ସି ବିଚ୍ ଟିକେ ଗଲେ କଥା ହେବା। ଚାଲ। ଫାଇନାଲି ଗାଇଜ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ସି ବିଚ୍ ଟି। ଏ ବର୍ତ୍ତମାନ କେତେ କ'ଣ ବୁଲାବୁଲି ଖାଇବା ପିଇବା କରିବୁ, କିଛି କହିବିନି ଆପଣଙ୍କୁ। ଟୋଟାଲ ଉପରେ ଆଜି ଭିଡ଼ିଓଟା ବହୁତ ଲଙ୍ଗ୍ କରୁନି, ଛୋଟ ମାନେ ସେଇ 15 ମିନିଟ୍ ଭଳିଆ ରଖିବି, କିନ୍ତୁ 15 ମିନିଟ୍ରୁ ଛୋଟ ହେଲେ ଭଲ, ବଡ଼ ହେଲେ ଅଧିକ ଭଲ ନୁହଁ। ସେଥି ଆଉ ଟିକେ କ'ଣ ଯାଏ କିଣାକିଣି କ'ଣ କରିଦେବା, ଠିକ୍ ଘରେ ଯାଇକି ଦେଖାହେବା। ଆଉ କିଛି ରୋଡ଼ ଫୋଡ଼ ବି କିଛି କରିବିନି, କାରଣ ବହୁତ ସମୟ ଲାଗୁଛି ସେଥିପାଇଁ। ଗାଡ଼ି ଫାଡ଼ି ଜାଗା ଫଟୋ ନି ପାଟେ ଗୋଟେ ସିଏ ତାର ପୁରା ଠିଆ ହେଇଛି, ମାନେ ଇଏ ବାଲା ମାନେ ଥାଉ ଥାଉ। ବର୍ତ୍ତମାନ ଚାଲ ଯେ ଘର ଟିକେ ଟୋଟାଲ ଯାଇ ଘର ଚାଲ କଥା ହେବା। ବର୍ତ୍ତମାନ ତ କାହିଁ ଦେଖିପାରୁଥିବେ, ଆମେ ଏଇନା ବର୍ତ୍ତମାନ ଆସି ପହଞ୍ଚିଗଲୁ। ଘରକୁ ନ ଯାଇକି ଟିକେ ବଳଙ୍ଗା ଗୋପୀନାଥପୁରଟି, ମାନେ ହରିପୁର ରୋଡ଼ ପାଖାପାଖି ପଡ଼ିବ। ଆମେ ବର୍ତ୍ତମାନ ଗଲୁନି, କୁଆଡ଼େ ଗଲୁନି, ଘରକୁ ଏଇନା ଗଲୁନି। ବର୍ତ୍ତମାନ ପାଖାପାଖି ଦେଖିଲୁ ତ ଆଜି ଝାମୁଝୁଲା, ଆଜି ପଣା ସଂକ୍ରାନ୍ତି ବୋଲି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଏଇଠି ମେଳନ। କୋଉଭଳିଆ ଭିଡ଼ ଦେଖିପାରୁଥିବେ। ସେପଟେ ବର୍ତ୍ତମାନ ଡିଜେ ଫିଜେ ଗାଡ଼ି ଆସିଛି, ସେମିତି କିଛି ଭିଡ଼ ପଛଆଡ଼େ ବି ଦେଖିଦିଅନ୍ତୁ, ପୁରା ଭିଡ଼, ପୁରା ଲାଇନ୍ ଲମ୍ବିଛି ଲମ୍ବିଛି। ଆରେ ଗାଡ଼ି ଯେ ଜାଣିପାରେ ଏଠି ଯୋଉଠି ରଖିଛେ, ସେଥିପାଇଁ ଆମେ ସବୁ ହେଲମେଟ୍ ଖଜା ଫଜା ସବୁ ନେଇ ଆସିଛୁ। ଆଉ କିଛି ଆଣିଲିନି ପୁରୀରୁ, କାରଣ ଏବେ ଏତେବେଳେ ବାଲା କେହି ବି ଖୋଲୁନାହାନ୍ତି, ସେଥିପାଇଁ ବିସ୍କୁଟ। ଆଉ କ'ଣ ଆଉ ଭିଡ଼ିଓଟା କ'ଣ କେତେ ସର୍ଟରେ କରିବା, ମୁଁ ଦେଖିଲା ବେଳକୁ ଭିଡ଼ିଓ ବଡ଼ ହେଇଗଲାଣି ଆଜି। ଛୋଟ ମୋଟ ଛୋଟ ମୋଟ ହେଇକି ଭିଡ଼ିଓଟା କ'ଣ ବଢ଼ିଗଲାଣି। ଚାଲ ବର୍ତ୍ତମାନ ଯିବା, ଦେଖିବା କେମିତି କ'ଣ ହାଲଚାଲ। କୋଉଠି ବୋପାଲୋ କିଛି ଲୋକ ଭାଇ, ଦେଖି ଦିଅନ୍ତୁ କୋଉଭଳିଆ ଲୋକ ଭିଡ଼ କେ ଦେଖନ୍ତୁ। ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ କୋଉଭଳିଆ ଲୋକ ଭିଡ଼ ପୁରା, ସେ ନଈ ବନ୍ଧରେ ବି ଲୋକ, ଏପଟେ ବି ଯିବା ଆସିବା ହେଉଛନ୍ତି ଲୋକ। ଲୋକମାନେ କ'ଣ କିରେ, ଖାଲି ଯେ ଗୋଟେ ଡିଜେ ଗୋଟେ ଦେଖିବାକୁ ଏତେ ଲୋକ ଆସୁଛନ୍ତି ନା କେତେଟା ଡିଜେ ଆସିବା? ବୁବୁନ ଆସିଛି ରେ। ହଁ, ବୁବୁନ ଆସିଛି, ଦେଖିପାରୁଥିବେ। ଏଟା ହେଲା ଫ୍ଲେମ୍। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଲୋକଙ୍କର ଭିଡ଼ ଦେଖନ୍ତୁ। ମୁଁ ଆଉ ଭିଡ଼ିଓ କିଛି କରିବିନି, କାହିଁକି ନା କପିରାଇଟ୍ ହେରିକା ବାଜିବ। ଖାଲି ଲୋକଙ୍କର ଖାଲି ଭିଡ଼ ଦେଖେଇ ଦେଉଛି, ଏତେ କିଛି ଲୋକଙ୍କର ଭିଡ଼। ବର୍ତ୍ତମାନ ଚାଲ ଯେ ଘରକୁ ପହଞ୍ଚିକି ଚାଲ କଥା ହେବା। ଯେମିତି ମୁଁ ଏଇନା ଅଧଘଣ୍ଟା ଘଣ୍ଟାଏ ତଳେ ଆସି ପହଞ୍ଚି ଯାଇଥିଲି, ମିନିମମ୍ ଏଇନା 8ଟା ବାଜିଯାଇଛି, 7ଟା ଭଳିଆ ହେବ ମୁଁ ଆସିକି ପହଞ୍ଚି ଯାଇଥିଲି ଘରେ। ଭ୍ଲଗ୍ର ଏଣ୍ଡ ସମୟ ଆସିଲାଣି ହେରି, ଜମା ବି ମୁଁ ବଢ଼ିବାକୁ ଚାହୁଁନି, ଭ୍ଲଗ୍ଟାକୁ ଏତିକି ରଖୁଛି। ଭ୍ଲଗ୍ଟା ଆଜିର ଟାଟା ବାଇ ବାଇ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଚାଲ ବାଏ।